OSDMA ତରଫରୁ ପ୍ରକୃତି ବିପର୍ଯ୍ୟୟ ପାଇଁ ତାଲିମ ପ୍ରଶିକ୍ଷଣ। ପ୍ରାକୃତିକ ବିପର୍ଯ୍ୟୟ ତଥା ବାତ୍ୟା ଓ ବନ୍ୟା ପାଇଁ କିଭଳି ମୁକାବିଲା କରାଯିବ, ସେ ନେଇ ଚାଲିଛି ପ୍ରଶିକ୍ଷଣ। ଆଉ ଏହି ପ୍ରଶିକ୍ଷଣରେ ଭାଗ ନେଇଛନ୍ତି ଗ୍ରାମର ଯୁବକ ଯୁବତୀ। କେମିତି ଆସୁଥିବା ବନ୍ୟା ଓ ବାତ୍ୟାକୁ ସମ୍ମୁଖୀନ ହୋଇ ମୁକାବିଲା କରିବେ ଓ ଅନ୍ୟମାନଙ୍କୁ ସୁରକ୍ଷିତ ଭାବେ ଜୀବନ ବଞ୍ଚାଇବେ, ସେ ନେଇ ଆଗ୍ରହର ସହିତ ତାଲିମ ନେଉଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତିପୁର ଗ୍ରାମ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ 7 ଦିନ ଧରି ତାଲିମ ଶିବିର ଚାଲୁ ରହିଛି। ଏହି ତାଲିମ ଶିବିରରେ ଗ୍ରାମର ବହୁ ଯୁବକ ଯୁବତୀମାନଙ୍କୁ ନେଇ ତାଲିମ ଶିବିର ଚାଲୁ ରହିଛି। ସେ ନେଇ ସେମାନଙ୍କୁ ତାଲିମ ଦିଆଯାଇ ଏଥିରେ କମିଟିର ସଭ୍ୟ ସଭ୍ୟା ଓ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ପ୍ରମୁଖ ଉପସ୍ଥିତ ରହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେମିତି ନିଜକୁ ଓ ଅନ୍ୟମାନଙ୍କୁ ରକ୍ଷା କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି।
ଆଉ ମୁଁ ବର୍ତ୍ତମାନ ପାଇଁକି ଆୟତପୁରରେ ସେଣ୍ଟରରେ ବର୍ତ୍ତମାନ ପାଇଁକି 7 ଦିନର ଟ୍ରେନିଂ ପାଇଁ ମୁଁ ଆସିଛି। 7 ଦିନ ଟ୍ରେନିଂ ମଧ୍ୟରେ ମୋର 25 ଜଣ ଗୋଟେ ଟିମ୍ ଟାସ୍କ ଫୋର୍ସ କମିଟି ଗଠନ କରାଯାଇଛି, ଯେ ସନ୍ଧାନ ଆଉ ଉଦ୍ଧାର କାର୍ଯ୍ୟରେ ସେମାନେ ନିୟୋଜିତ ହେବେ। ଆଉ ସରକାରଙ୍କର ପ୍ରତ୍ୟେକ ପ୍ରୋତ୍ସାହନ ଯାହା ଯୋଗାଇ ଦିଆଯାଇଛି ସେଣ୍ଟରମାନଙ୍କୁ, ସେ ଇକ୍ୱିପମେଣ୍ଟ ନେଇ ସେମାନେ ଲୋକମାନଙ୍କ ସାହାଯ୍ୟ କରିବେ। ଆଉ ସେଇ ବାବଦରେ ସନ୍ଧାନ ଆଉ ଉଦ୍ଧାର କାର୍ଯ୍ୟରେ ସେମାନଙ୍କୁ ମୁଁ 5 ଦିନ ଟ୍ରେନିଂ ଦେବି। ସେ ସନ୍ଧାନ ଆଉ ଉଦ୍ଧାର କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିବେ। ଏଇଟା ଏଇ ବର୍ଷ ହିଁ ଆରମ୍ଭ କରାଯାଇଛି। ଆର ହାଇ ଅଥରିଟି ରହୁଛି SRC, ସବୁ କଣ୍ଡକ୍ଟ କରୁଛନ୍ତି SRC। ଆଉ ଓସଡମା ଯେହେତୁ ଆମକୁ ଟ୍ରେନର୍ସ ହିସାବରେ ଆମକୁ ପଠେଇଛି ଏ ଜାଗାକୁ ଟ୍ରେନିଂ କରିବା ପାଇଁ। 5 ଦିନ କୋର୍ସ ସରିଲା ପରେ ଆଉ 2 ଦିନ କୋର୍ସ କରାଯିବ। ସେ 2 ଦିନ କୋର୍ସ କରାଯିବ ଫାଷ୍ଟ ଏଡ଼୍ର। ସେ ମଧ୍ୟ 25 ଜଣ ଗୋଟେ ଟିମ୍ ରହିବେ। ଯେତେବେଳେ ସେମାନେ ଫାଷ୍ଟ ଏଡ଼୍ କରିବେ, ଏମାନେ ସନ୍ଧାନ ଉଦ୍ଧାର କାର୍ଯ୍ୟ କରିବେ।
ଆପଣ ରେଗୁଲାରି ନା?
ନାଇଁ, ସେ ଟ୍ରେନିଂ ଯେତେବେଳେ ଆସେ, ମୁଁ ଯେହେତୁ ଓସଡମାର ଟ୍ରେନର୍ସ, ତେଣୁକରି ମୋତେ ଯେକୌଣସି ଜାଗାରେ ଅଲ୍ ଓଡ଼ିଶାରେ ଚାଲିଛି, ମୋତେ ଯେଉଁ ଜାଗା ପଠାଯାଉଛି ମୁଁ ସେ ଜାଗା ଟ୍ରେନିଂ କରୁଛି। ମୁଁ ଆ ପୂର୍ବରୁ କଳାହାଣ୍ଡିରେ କରୁଥିଲି, ଆଉ କଳାହାଣ୍ଡିରେ 4ଟା ସେଣ୍ଟର କଲି, ତାପରେ ଆସି ବୌଦ୍ଧରେ କଲି 4ଟା। ବର୍ତ୍ତମାନ ଆପଣଙ୍କର ପାଖରେ ରହୁଥିଲା ପୋଦନା ସେଣ୍ଟର, ପୋଦନା ସେଣ୍ଟରରେ ମଧ୍ୟ ମୁଁ କରିଛି 7 ଡେଜ୍। ଆଉ ଏଠି 7 ଡେଜ୍ ପରେ ମୁଁ ମୋର ବ୍ୟାକ୍ କରିଯିବି। କିନ୍ତୁ ଏ ଜାଗାରେ 11 ଦିନ ଧରିକି କୋର୍ସ କରାଯିବା କଥା। 7 ଦିନ ମୋର, 4 ଦିନ ହେଉଛି କମ୍ୟୁନିଟି ମେମ୍ବରମାନଙ୍କର।
ତେବେ ଏମାନେ ବିପର୍ଯ୍ୟୟ ସମୟରେ ସବୁ ସାହାଯ୍ୟ ସହଯୋଗ କରିପାରିବେ ବୋଲି ଆଶା ରଖିଛନ୍ତି?
ଆଜ୍ଞା ସାର୍, ଏମାନଙ୍କୁ ସେଇଭଳିଆ କୌଶଳ ଦିଆଯାଉଛି, ଯେହେତୁ ନିଜର ଜୀବନ ବଞ୍ଚେଇବେ ପ୍ରଥମେ, ତାଙ୍କର ଫ୍ୟାମିଲି ଜୀବନ ବଞ୍ଚେଇବେ, ପରବର୍ତ୍ତୀ ପର୍ଯ୍ୟାୟରେ ପାରିପାର୍ଶ୍ୱରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବେ।
ମାର୍ଶାଘାଇ ବ୍ଲକରେ।
ଆପଣ କ'ଣ ଅଛନ୍ତି?
ମୁଁ ନିଜେ ଟ୍ରେନର ଅଛି ଆଉ RP resource person. ଆମର ଏଠି ଆମର ଲୋକାଲ ମାର୍ଶାଘାଇ ବ୍ଲକର ପାର୍ NGO ସହଯୋଗୀ NGO ଭାବରେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛି ଏବଂ ଏଠି ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ପ୍ରକାର ଭୂମିକା, ଗ୍ରାସରୁଟ୍ରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ତାକୁ ଆମର ଏଇ ଯେଉଁ କମିଟି ଫ୍ଲଡ୍ ସାଇକ୍ଲୋନ୍ ସେଲ୍ଟର, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ କମିଟିମାନଙ୍କର ଯେଉଁ ସଭ୍ୟ ସଭ୍ୟା ଅଛନ୍ତି, ସେମାନଙ୍କୁ ତାଲିମ ଦେବାକୁ ଏଇ ଟ୍ରେନିଂର ମୂଳ ଲକ୍ଷ୍ୟ। ଏଇ କମିଟିରେ ଯେଉଁ ଆମର ଅଛନ୍ତି ବାତ୍ୟା ଆଶ୍ରୟ ସଭ୍ୟ ସଭ୍ୟ, ସେମାନଙ୍କ ମ୍ୟାନେଜମେଣ୍ଟ ଏବଂ ଡକୁମେଣ୍ଟେସନ୍, ତାଙ୍କର ପରିଚାଳନାଗତ ଏବଂ ଆମର ନଥିପତ୍ର ସମ୍ବନ୍ଧୀୟ ଦକ୍ଷତା କିଭଳି ବୃଦ୍ଧି କରାଯିବ, ଏଇ 4 ଦିନିଆ ତାଲିମ ଶିବିରରେ ଏହାର ଥିଲା ଆମର ଭୂମିକା। ଏବଂ ତତ୍ସହିତ ଆଉ ଏଠି ଯେଉଁ ଆମର 25 ଜଣ ଚିକିତ୍ସାକାରୀ ଏବଂ ଅନୁସନ୍ଧାନକାରୀ ଯେଉଁ ସ୍ୱେଚ୍ଛାସେବୀ ଭାଇ ଭଉଣୀ ଅଛନ୍ତି, 25 25 50, ସେମାନଙ୍କୁ ମଧ୍ୟ ଆମର ଏ ଯେଉଁ ଏଇ ପ୍ରକାର ତାଲିମ ଶିବିର ମାଧ୍ୟମରେ ତାଙ୍କୁ କିଭଳି ଭାବରେ ବାତ୍ୟା ପୂର୍ବ ଏବଂ ବାତ୍ୟା ପର ସମୟରେ ଯେଉଁ ପ୍ରକାର ପଦକ୍ଷେପ ନିଆଯିବ, ସେ ସମ୍ବନ୍ଧୀୟ ଆମର ପ୍ରାକ୍ଟିକାଲ ଭାବରେ ସବୁ ପ୍ରକାର କାର୍ଯ୍ୟ ଯେଉଁ ଅଛି ଆମର ମେସିନାରୀ ମାଧ୍ୟମରେ ତାଙ୍କୁ ଶିକ୍ଷା ଦିଆଯାଉଛି, ଯାହାଫଳରେ ଏଇ 7 ଦିନ ଏବଂ 4 ଦିନର ଯେଉଁ ତାଲିମ, ଏଥିରେ ସଭ୍ୟ ସଭ୍ୟମାନଙ୍କର ମଧ୍ୟ ଯେଉଁ ପ୍ରକାର ଥିଓରି ଆଉ ପ୍ରାକ୍ଟିକାଲରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଦକ୍ଷତା ବୃଦ୍ଧି ପାଉଛି ଏବଂ ଏହା ନିଶ୍ଚିତ ଭାବେ ସେ କାର୍ଯ୍ୟକାରୀ କରିବେ। ଆମର ଏଇଠା ଯେଉଁ ଅଞ୍ଚଳର ଯେଉଁ ଆମର ହେଇଛି ବାତ୍ୟା ଆଶ୍ରୟସ୍ଥଳୀ, ସେମାନେ ଠିକ୍ ଭାବରେ ଉପଲବ୍ଧି କରିଛନ୍ତି ଏବଂ ତାଲିମ ଠିକ୍ରେ ପୂର୍ଣ୍ଣାଙ୍ଗ ହୋଇଛି।
ଆମର ଏଠି 11 ଦିନ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। କମିଟି ମେମ୍ବର ଡକୁମେଣ୍ଟେସନ୍ ହେଉଛି, ପଢ଼ା ହେଉଛି। ଏଇଟା ହେଉଛି ଆମର ଡକୁମେଣ୍ଟେସନ୍ ଆଣ୍ଡ ମ୍ୟାନେଜମେଣ୍ଟ ପଢ଼ା ହେଉଛି। ତାପରେ ଯେଉଁ ପିଲା ନେଉଛନ୍ତି 25 ଜଣ ଯେଉଁ ଗ୍ରୁପ୍, ସେ ତାଙ୍କର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ 5 ଦିନିଆ ଆଉ ଫାଷ୍ଟ ଏଡ଼୍ ହେଉଛି 4 ଦିନିଆ। ଏ ପ୍ରୋଗ୍ରାମ୍ ମାନେ ଶାନ୍ତି ଶୃଙ୍ଖଳା ଚାଲିଛି। ତାପରେ ସେକ୍ରେଟାରୀ ପ୍ରେସିଡେଣ୍ଟ ତାଙ୍କର ଉଭୟ ସବୁ ଦେଖୁଛନ୍ତି।
କେତୋଟି ଗାଁରେ ଚାଲିଛି ଏଠି? କେତୋଟି ବାତ୍ୟା?
ଆମର ହେଲା ବର୍ତ୍ତମାନ 4ଟାକୁ ପଡ଼ିଛି, 4ଟା ସେଣ୍ଟର, FMSCର 4ଟା ସେଣ୍ଟର ଚାଲିଛି ବର୍ତ୍ତମାନ।
ପିଲାଙ୍କୁ ସବୁ କ'ଣ କ'ଣ ମାନେ ଖାଦ୍ୟ ଦିଆହେଉଛି ରହିଛି?
ପିଲାଙ୍କୁ ଖାଦ୍ୟ ଦିଆହେଉଛି ଆମର ଯେଉଁଟା କମିଟି ତାଙ୍କ ଫାଇନାଲ୍ କଲେ ପିଲାଙ୍କୁ ଦିଆହେଇଛି ସେୟା ସବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।